ଗଦର ପାର୍ଟିର ଅନ୍ୟତମ ପ୍ରତିଷ୍ଠାତା ତଥା ମହାନ ସ୍ୱାଧୀନତା ସଂଗ୍ରାମୀ ଲାଲା ହରଦୟାଲଙ୍କର 1939 ମସିହା ଆଜିର ଦିନରେ ପରଲୋକ ହୋଇଥିଲା। ଆମେରିକା ଓ କାନାଡାରେ ରହୁଥିବା ଭାରତୀୟ 1913 ମସିହାରେ ଗଦର ପାର୍ଟିର ପ୍ରତିଷ୍ଠା କରିଥିଲେ। ଭାରତରେ ବ୍ରିଟିଶ ଶାସନ ବିରୋଧରେ ସ୍ୱର ଉତ୍ତୋଳନ ପାଇଁ ଏହି ପାର୍ଟିର ଗଠନ କରାଯାଇଥିଲା। ହିନ୍ଦୀ ସାହିତ୍ୟରେ ଗାଁର ସ୍ୱରକୁ ଆଗକୁ ଆଣିବାରେ ପ୍ରମୁଖ ଭୂମିକା ନିଭାଇଥିବା ପ୍ରସିଦ୍ଧ ଔପନ୍ୟାସିକ ଫଣୀଶ୍ୱରନାଥ ରେଣୁଙ୍କ ଜନ୍ମ 1921 ମସିହା ଆଜିର ଦିନରେ ହୋଇଥିଲା। ମୈଲା ଆଞ୍ଚଲ ତାଙ୍କର ସବୁଠୁ ଶ୍ରେଷ୍ଠ ଉପନ୍ୟାସ ଥିଲା। ତାଙ୍କର ଦ୍ୱାରା ଲିଖିତ କାହାଣୀ ମାରେ ଗଏ ଗୁଲଫାମ ଉପରେ ପ୍ରସିଦ୍ଧ ହିନ୍ଦୀ ଚଳଚ୍ଚିତ୍ର ତିସ୍ରି କସମ ଆଧାରିତ। ଫଣୀଶ୍ୱରନାଥଙ୍କୁ ଭାରତ ସରକାର ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରିଥିଲେ। 1951 ମସିହା ଆଜିର ଦିନରେ ଭାରତରେ ପ୍ରଥମ ଏସିଆନ୍ ଗେମ୍ର ଉଦ୍ଘାଟନ ହୋଇଥିଲା। ଏହା 4ରୁ 11 ମାର୍ଚ୍ଚ ଯାଏଁ ଦିଲ୍ଲୀରେ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ 11ଟି ଦେଶରୁ 489 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଏଥିରେ 57ଟି ଇଭେଣ୍ଟରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। 1951 ଏସିଆନ୍ ଗେମ୍ରେ ଜାପାନ ସର୍ବାଧିକ 60ଟି ପଦକ ଜିତିଥିବା ବେଳେ ଆୟୋଜକ ଭାରତ 15ଟି ସ୍ୱର୍ଣ୍ଣ ସହ ମୋଟ 51ଟି ପଦକ ହାସଲ କରିଥିଲା। ମାର୍ଚ୍ଚ 4 ତାରିଖକୁ ପ୍ରତିବର୍ଷ ନ୍ୟାସନାଲ ସିକ୍ୟୁରିଟି ଡେ ବା ଜାତୀୟ ସୁରକ୍ଷା ଦିବସ ଭାବେ ପାଳନ କରାଯାଉଛି। 1972 ମସିହାରେ ପ୍ରଥମ ଏହି ଦିବସ ପାଳନ କରାଯାଇଥିଲା। ଦେଶର ସୁରକ୍ଷାରେ ନିୟୋଜିତ ସମସ୍ତ ସୁରକ୍ଷାକର୍ମୀଙ୍କ ସମ୍ମାନାର୍ଥେ ଏହି ଦିବସ ପ୍ରତିବର୍ଷ ପାଳନ କରାଯାଉଛି।